ମୋ ନାଁ ଶ୍ରୀ ବ୍ରଜେନ୍ଦ୍ର କୁମାର ପଣ୍ଡା, ମାନେ ଓଡ଼ିଶା ସରପଞ୍ଚ ମହାସଂଘର ଜେନେରାଲ ସେକ୍ରେଟାରୀ, ବାହାନଗା ବ୍ଲକ, ବାଲେଶ୍ୱର ଜିଲ୍ଲା। ସରପଞ୍ଚକୁ ସମସ୍ତ ମାନେ ସରପଞ୍ଚଙ୍କର କ୍ଷମତା ସରକାର ସଂକୁଚିତ କରିଦେଇଛନ୍ତି, ଯାହାକି ସରପଞ୍ଚଙ୍କର କୌଣସି ଗୋଟେ କ୍ଷମତା ନାହିଁ, ସେମାନେ ନିଷ୍ପେଷିତ, ଅବହେଳିତ। ସୁତରାଂ ଯେ ଦେଖନ୍ତୁ, ସରପଞ୍ଚ ମହୋଦୟ ଯେ ଗୋଟେ କିଛି କାମ କରିବା ପାଇଁ ଚାହିଁଲେ ଯେମିତି ସ୍ୱତନ୍ତ୍ର କ୍ଷମତା ନାହିଁ, କେବଳ ଆଧାର କରେକ୍ସନରେ କେବଳ ଦସ୍ତଖତ ତାର ସାର୍, ଆଉ କିଛି କ୍ଷମତା ନାହିଁ। ଆପଣଙ୍କର ପଞ୍ଚାୟତ ସ୍ତରରେ ଯେଉଁ ଖର୍ଚ୍ଚ ହେବ, ଯେଉଁ ପଇସା ଆମର ଖର୍ଚ୍ଚ ହେବ ସରକାରଙ୍କର ଅନୁଦାନ, ସେଥିରେ ଯଦି ଭଲ ମନ୍ଦ ହୁଏ ଅଡ଼ିଟ୍ ଫେସ୍ କରିବେ ସରପଞ୍ଚ, ପିଓ ବନ୍ଧା ହେବେ ସେଇ ଦୁଇ ଜଣ, କିନ୍ତୁ ବ୍ଲକକୁ ସେଇ ଫାଇଲ୍ ଯିବ। କେବଳ ସରକାର ପିସି ଖାଇବା ଉଦ୍ଦେଶ୍ୟରେ ସେମାନେ ଗୋଟେ ବ୍ଲକକୁ ଦେଇଛନ୍ତି, ବିଡ଼ିଓ କାଉଣ୍ଟର ସାଇନ୍ କରିବେ, ଯାହାକି ସେମାନେ କେବଳ ପିସି ଖାଇବେ। ଏ ବାବଦରେ ଆମେ ଗୋଟେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ, ତେଣୁ ଗଭର୍ଣ୍ଣମେଣ୍ଟର ତାର ସ୍ପଷ୍ଟୀକରଣ କିଛି ଆସିଲା ନାହିଁ। ଆମେ ରିସେଣ୍ଟ ଆ ଉପରେ ଗୋଟେ ହାଇକୋର୍ଟ କରିବାକୁ ଯାଉଛୁ। ଦ୍ୱିତୀୟ କଥା, ସରପଞ୍ଚମାନଙ୍କର ଆନାରିୟମରେ ଯଦି କହିବା ପାଇଁ ଗୋଟେ ଘୃଣା ଲାଗିବ, 2350 ଟଙ୍କା କରିଛନ୍ତି। ସରକାର ଚିନ୍ତା କରନ୍ତୁ ଯେ ସରପଞ୍ଚମାନେ ମାନେ ଦୈନିକ ମଜୁରୀ ଠାରୁ ହୀନ, ଯାହାକି ସେମାନେ ବର୍ଷ ମାସ ସାରା ପ୍ରତିଦିନ ଖଟନ୍ତି, ପ୍ରତିଦିନ ଅଫିସ ଆସନ୍ତି। ଆଉ ଗୋଟେ କଥା, ତାଙ୍କର ଆନାରମ ଫଣ୍ଡସ୍ କିଛି ନାହିଁ। ଯେଭଳିଆ ଏମ୍ଏଲ୍ଏ ଏମ୍ପିଙ୍କର ରଖିଛନ୍ତି, ତାଙ୍କର କୋଟି କୋଟି ଟଙ୍କା ରଖିଛନ୍ତି, କାହାର 8 କୋଟି, କାହାର 5 କୋଟି ରଖିଛନ୍ତି, ସରପଞ୍ଚଙ୍କର କିଛି ନାହିଁ। ଆଜି ଗୋଟେ ଗ୍ରାମର ଘର ପୋଡ଼ିଗଲା, କିମ୍ବା କିଏ ଜଣେ ଜଳର ପୋଡ଼ିଗଲା, କିମ୍ବା କାହାର କିଛି ଗୋଟେ ଦୈବ ଦୁର୍ଭିକ୍ଷ ଜ୍ୱର ହେଲା, କାହାର ବାହାଘର ହେଲା, ସମସ୍ତେ ଆଜି ସରପଞ୍ଚ ପାଖରେ ପହଞ୍ଚିବେ। ସମସ୍ତେ ଜାଣନ୍ତି ସରପଞ୍ଚ ପାଖରେ ଫଣ୍ଡସ୍ ଜୋର ଅଛି, କିନ୍ତୁ କିଛି ନାହିଁ। ସରପଞ୍ଚ ତା ନିଜସ୍ୱ ତା ନିଜ ପକେଟରୁ ଦେବାକୁ ବାଧ୍ୟ। କାହିଁକି? ଯେହେତୁ ସେ ଲୋକ ପ୍ରତିନିଧି ଜିତିକି ଆସିଛି, ଲୋକଙ୍କୁ ଏକ୍ସପିରିଏନ୍ସ ଦେଇଛି। ସରପଞ୍ଚଙ୍କ ହାତରେ ଗୋଟେ କ୍ଷମତା ନାହିଁ। ସରକାର ଏବେ କ'ଣ କରୁଛି ନା ଅନଲାଇନ୍ କରି ଗୋଟେ ପଠାଇ ଦେଉଛନ୍ତି। ସେଇ ଅନଲାଇନ୍ରେ ଆମେ ଖାଲି ଗୋଟେ ଦସ୍ତଖତ ମାରୁଛୁ, ଆଉ କିଛି ନାହିଁ। କେବଳ ରିପ୍ରେଜେଣ୍ଟେଟିଭ୍, ସରପଞ୍ଚ ରିପ୍ରେଜେଣ୍ଟେଟିଭ୍। କାହିଁକି ନା ସରପଞ୍ଚ ଗୋଟେ ରାସ୍ତା କରିପାରିବନି। ଗୋଟେ ଦେଖନ୍ତୁ, ଆପଣଙ୍କର ଘରେ ଆମର ଭାତ ନାହିଁ, ଚିକେନ୍ ମଟନ୍ ଦରକାର, ସରକାର ଚିନ୍ତା କରିପାରୁନାହାନ୍ତି। 50 ଲକ୍ଷ ଟଙ୍କା ଦେଲେ ସେଇଟା ସରପଞ୍ଚ ଦେଇଥାନ୍ତେ, ଆମେ ଲୋକ ମାନେ ପଲ୍ଲୀ ସଭା ଡାକିଥାନ୍ତେ, ଗ୍ରାମ ସଭା ଡାକିଥାନ୍ତେ, ସବୁ ୱାର୍ଡ଼ ସବ ପିଏସ୍ ମେମ୍ବର ବସିଥାନ୍ତେ, କେଉଁଠି କ'ଣ ରାସ୍ତା ହେବ ସେଇଟା ଆମେ ଦେଇଥାନ୍ତେ। ସରକାର ଯେଉଁ ମନ ଇଚ୍ଛା ଯେଉଁ କଲେକ୍ଟର ବିଡ଼ିଓ କରେ, ଏଟା ମନମୁଖୀ ଶାସନ, କେବଳ ପିସି ଖାଇବା ଉଦ୍ଦେଶ୍ୟ, କେବଳ ସରପଞ୍ଚକୁ ମାନେ ଏମାନେ ଅବହେଳିତ କରୁଛନ୍ତି। ଆଚ୍ଛା, ତାଙ୍କର ଦରମା ପ୍ରତି ବି ଧ୍ୟାନ ଦେଉନାହାନ୍ତି। ତାପରେ ଗୋଟେ କୁସଂସ୍କାର ଓଡ଼ିଶାରେ ରହିଛି ଯେ ତତ୍କାଳୀନ L N Mohapatra justice high court, honourable high court କହିଲେ ଯେ ସରପଞ୍ଚ ମାନେ ଡାଇରେକ୍ଟ ନିର୍ବାଚିତ, ତାଙ୍କର ଅନାସ୍ଥା ପ୍ରସ୍ତାବ ରହିବ ନାହିଁ। ସରକାର କ'ଣ ପାଇଁ ତାକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି? କାହିଁକି ନା ସରପଞ୍ଚକୁ ମାନେ ନିଷ୍ପେଷିତ କରି ରଖିଛନ୍ତି, କେବଳ ତାଙ୍କ ରାଜନୀତିରେ ତାଙ୍କର କୁଆଡ଼େ କିଛି ବିରୋଧ ହେବ, ବିରୁଦ୍ଧ ହେବା ପାଇଁ ତାକୁ ସେମାନେ କରିକି ରଖିଛନ୍ତି। ତାପରେ ତୃତୀୟ କଥାଟା ଦେଖନ୍ତୁ ଯେ ଅନାସ୍ଥା ପ୍ରସ୍ତାବ, ଆମେ ସବୁ ଡାଇରେକ୍ଟ ସରପଞ୍ଚ ମାନେ ଡାଇରେକ୍ଟ ନିର୍ବାଚିତ, ଅନାସ୍ଥା ପ୍ରସ୍ତାବ କାହିଁକି ହେବେ? ଯଦି ଅନାସ୍ଥା ପ୍ରସ୍ତାବ ସରପଞ୍ଚ ହେବେ, ଏମ୍ଏଲ୍ଏ ହେଉନାହାନ୍ତି କାହିଁକି? ଏମ୍ଏଲ୍ଏ ହେବେ, ଏମ୍ପି ହେବେ, ସେମାନେ ଅନାସ୍ଥା ପ୍ରସ୍ତାବରେ କଟିବେ, ସରପଞ୍ଚ କ'ଣ ପାଇଁ ପଟିବ ଅନାସ୍ଥା ପ୍ରସ୍ତାବରେ? ତାପରେ ଚତୁର୍ଥ କଥା ଦେଖନ୍ତୁ ଆପଣ, ସେ ଯେଉଁ କରିଛନ୍ତି ଆମର ଯେ ଯେଉଁ କ୍ଷମତାଟାକୁ ହସ୍ତାନ୍ତର ସଂକୁଚିତ କରିଦେଲେ, ସରପଞ୍ଚ ହାତରେ କିଛି କ୍ଷମତା ଟିକେ ରଖିଲେ ନାହିଁ। ସବୁ କ୍ଷେତ୍ରରେ ଖାଲି ଦସ୍ତଖତ କରିବ, କିଛି କାମ ନାହିଁ। କେବଳ ଗୋଟେ ସରକାର କହିବେ, ବାହାବା ନେବେ ଯେ ସରକାର ଆମେ ଗୋଟେ ମାନେ ପାସପୋର୍ଟ ପେମେଣ୍ଟ କରୁଛୁ ଖାଲି ନାଁକୁ, କିନ୍ତୁ ସେ ତ ବ୍ଲକରୁ କାଉଣ୍ଟର ସାଇନ୍ ହେଲା ମାନେ ଆମେ ଯାଇକି କରିବୁ। ଆଚ୍ଛା, ତାପରେ ପଞ୍ଚମ କଥା ଦେଖନ୍ତୁ ଯେ ଆମର ଯେଉଁ କୌଣସି ଗୋଟେ ଯାହା ହୁଏ, ସରକାର ଯେଉଁ ପ୍ରତିବନ୍ଧକ ଧର ଗୋଟେ 50 ଲକ୍ଷ ଟଙ୍କା ଦେଲେ, ଆମେ ତାକୁ ଗୋଟେ ଗାଁରେ ମିଟିଂ ଡାକିବା, ପଲ୍ଲୀ ସଭା କରିବା, ଗ୍ରାମ ସଭା କରିବା, ତାର ସେ ନୀତି ନିୟମ କିଛି ନାହିଁ। ମନ ଇଚ୍ଛା ତାଙ୍କର କଲେକ୍ଟର ବିଡ଼ିଓ ଦେବେ, ଯେଉଁ ସରକାର ଅଛନ୍ତି ସେଇ ଏମ୍ଏଲ୍ଏ ଏମ୍ପିଙ୍କ ପ୍ରରୋଚନାରେ ରାସ୍ତା ହେବ। ଏଇଟା ଠିକ୍ କି କୁହନ୍ତୁ? ତେଣୁ ସରପଞ୍ଚ ହାତରେ କ'ଣ ପାଇଁ କ୍ଷମତା ରହିଲା? ତେଣୁ ଆଗାମୀ ଦିନରେ ଆମର 6789 ସରପଞ୍ଚ, 98 ସରପଞ୍ଚ ସମସ୍ତେ ବିଧାନସଭା ଘେରାଉ କରିବୁ। ଦରକାର ପଡ଼ିଲେ ଆମେ କୌଣସି ନେତାଙ୍କୁ ପ୍ରତି ଗାଁକୁ ବି ପଞ୍ଚାୟତ ଭିତରକୁ ପଶିବାକୁ ଦେବୁନି। ଆମର ଏଇଟା ଦୃଢ଼ ସଂକଳ୍ପ। ସରକାର ଯଦି ଏହାକୁ ହୃଦୟତାର ସହିତ ନ କରିବେ, ତାହେଲେ ଆଗାମୀ ଦିନରେ ଏଇଟା ଭୟାବହ ହେବ। ଏହା ହେଉଛି ଆମର ସରପଞ୍ଚମାନଙ୍କର ମାନେ ନିର୍ଦ୍ଦିଷ୍ଟ ବାଣୀ ଏବଂ ଏଇଟା ଆମର ମାନେ ସରକାରଙ୍କୁ ନିର୍ଦ୍ଦେଶ ଯେ ଯଦି ଆମର ଏହାକୁ ମତ ପରିବର୍ତ୍ତନ ନ କରନ୍ତି, ତାହେଲେ ଏହା ଆଗାମୀ ଦିନେ ଭୟାବହ ପରିସ୍ଥିତି ଘଟିବ। ସେଥିପାଇଁ ସରକାର ଦାୟୀ ରହିବେ।